ବଡ଼ ଅପଡେଟ୍, ଭୀଷଣ ବାତ୍ୟାର ରୂପ ନେଇ ସାରିଛି ବାତ୍ୟା ମୋନ୍ଥା। ମୋନ୍ଥା ବର୍ତ୍ତମାନ ସମୁଦ୍ର ଭିତରେ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଗତି କରୁଛି ଏବଂ ଆଗାମୀ ସମୟରେ ତାର ଗତିପଥ, ତା ସହିତ ଗତିର ସ୍ପିଡ ଉପରେ ନଜର ରଖାଯାଇଛି। ଆଜି ସନ୍ଧ୍ୟାରେ ଅଛି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବର୍ତ୍ତମାନ ମାଡ଼ି ଆସୁଛି ମୋନ୍ଥା। ଯାହା ଅପଡେଟ୍ ଆସିଲା, 17 କିଲୋମିଟର ଥିଲା ସକାଳେ ଏହାର ସ୍ପିଡ ପର ଆୱାରରେ ଏବଂ ବର୍ତ୍ତମାନ ଭୀଷଣ ବାତ୍ୟାର ରୂପ ନେଇ ସାରିଛି ମୋନ୍ଥା। ଆଜି ଆନ୍ଧ୍ର କାକିନାଡା ନିକଟରେ ଲ୍ୟାଣ୍ଡଫଲ୍ କରିବ ଏବଂ ମୋନ୍ଥା ସନ୍ଧ୍ୟାରୁ ତାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଦେଖେଇବା ଆରମ୍ଭ କରିବ। ସ୍ଥଳଭାଗରେ ଏହାର ପ୍ରଭାବ ପରିଲକ୍ଷିତ ହେଲାଣି। କାକିନାଡାର ପାଖାପାଖି ଯେଉଁ ଅଞ୍ଚଳ ରହିଲା, ସେସବୁ ଅଞ୍ଚଳରେ ବର୍ଷା ପବନ ମଧ୍ୟ ପରିଲକ୍ଷିତ ହେଲାଣି। ଅନ୍ୟପକ୍ଷରେ ଭୀଷଣ ବାତ୍ୟାର ରୂପ ନେଇ ଆଗକୁ ମାଡ଼ି ଆସୁଛି ମୋନ୍ଥା। ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗରେ ପ୍ରଳୟ ରଚିବ ଯାହା କୁହାଯାଉଛି। କିନ୍ତୁ ହଁ, ଭୟଙ୍କର ରୂପରେ ନଜରକୁ ନ ଆସିପାରେ, ଏତେ ପରିମାଣର କ୍ଷୟକ୍ଷତି ନଜରକୁ ନ ଆସିପାରେ, ଯେହେତୁ ପବନର ବେଗ 110 କିଲୋମିଟର ସର୍ବାଧିକ ରହିବା ନେଇ ଆକଳନ ରହୁଛି। କିନ୍ତୁ ବର୍ତ୍ତମାନ ଭୀଷଣ ବାତ୍ୟାର ରୂପ ନେଇ ସାରିଛି ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏହା ସ୍ଥଳଭାଗ ମୁହାଁ ହୋଇଛି ଏବଂ ଏହାର ହରକତ ଯଦି ଦେଖିବା, ସମୁଦ୍ର ଅଶାନ୍ତ ରୂପ ନଜରକୁ ଆସିଛି। ସମୁଦ୍ରରେ ହରକତ ଏହାର ପରିଲକ୍ଷିତ ହେଲାଣି। ସମୁଦ୍ରରେ ଜୁଆର ଉଠୁଛି, ସମୁଦ୍ରରେ ବଡ଼ ବଡ଼ ଲହଡ଼ି ଆସୁଛି ଏବଂ କୂଳରେ ମାଡ଼ ହେଉଛି। ଯେଉଁପରି ଭାବରେ ନଜର ରଖାଯାଇଛି ଆନ୍ଧ୍ରର କାକିନାଡା ଉପରେ, ଆନ୍ଧ୍ର କାକିନାଡା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ଆପଣମାନଙ୍କର ମନେ ଥିବ, ପୂର୍ବରୁ ଯେତେ ବି ବାତ୍ୟା ଆମେମାନେ ଦେଖିଛେ, ଓଡ଼ିଶାବାସୀ ଦେଖିଛନ୍ତି, ପ୍ରତ୍ୟେକ ଥର କେମିତି କ'ଣ ସେଫ୍ଟି ମେଜରକୁ ଆପ୍ଲାଏ କରାଯାଇ ପାରିବ, ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇ ପାରିବ, ତା ଉପରେ ନଜର ରଖାଯାଇଛି। ଏଥର ବାତ୍ୟା ଓଡ଼ିଶା ଛୁଉଁ ନାହିଁ, କିନ୍ତୁ ବାତ୍ୟାର ପ୍ରଭାବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା ଉପରେ ପଡ଼ିବ। ସର୍ବାଧିକ ବର୍ଷା ପ୍ରଭାବରେ, ସର୍ବାଧିକ ବର୍ଷା କ୍ରମରେ ଏହାର ପ୍ରଭାବ ଦେଖିବାକୁ ମିଳିପାରିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ 28 ଏବଂ 29ରେ। ସେଥିପାଇଁ ସେଇ 8 ଜିଲ୍ଲାକୁ ଯାହା ରେଡ୍ ଜୋନ୍ରେ ଅଛି, ତାକୁ ଆଲର୍ଟରେ ରଖାଯାଇଛି। ସେଠାରେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଗୃହପାଳିତ ପଶୁଙ୍କୁ ସ୍ଥାନାନ୍ତର କରାଯାଉଛି, ଗର୍ଭବତୀମାନଙ୍କୁ ମା ଗୃହକୁ ନିଆଯାଇଛି, ସେମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରାଯାଉଛି। ଭୀଷଣ ବାତ୍ୟାର ରୂପ ନେଇ ସାରିଛି ମୋନ୍ଥା। ଆଜି ଆନ୍ଧ୍ର କାକିନାଡା ନିକଟରେ ଲ୍ୟାଣ୍ଡଫଲ୍ କରିବ ଏବଂ ଯେଉଁପରି ଭାବରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଉପରେ ନଜର ରଖାଯାଇଛି, ମୋନ୍ଥାର ଗତି ଉପରେ ନଜର ରଖାଯାଇଛି। 17 କିଲୋମିଟର ସ୍ପିଡରେ ଯାଉଥିବା ବେଳେ ବର୍ତ୍ତମାନ ବାତ୍ୟାର ବେଗ ଅଛି 15 କିଲୋମିଟର ପର ଆୱାର। 15 କିଲୋମିଟର ପ୍ରତି ଘଣ୍ଟା ସ୍ପିଡରେ ଏହା ଆଗକୁ ଅଗ୍ରସର ହେଉଛି। ଆଉ କିଛି ଘଣ୍ଟାର ଅପେକ୍ଷା ଏବଂ ଏହାର ପ୍ରଭାବ ସ୍ଥଳଭାଗରେ ପଡ଼ିବା ଗତକାଲି ଠାରୁ ଆରମ୍ଭ ହୋଇଗଲାଣି। ସହଯୋଗୀ ନିରୁପମା ଅଛନ୍ତି ଆମ ସହ ଫୋନ ଲାଇନରେ। ନିରୁପମା, ସବିଶେଷ ଅପଡେଟ୍ ଆପଣଙ୍କଠୁ ଏନେଇ ଜାଣିବାକୁ ଚାହିଁବୁ।
ବନ୍ଦିତା, ପୂର୍ବ ଆକଳନ ଅନୁସାରେ ଭୀଷଣ ବାତ୍ୟାର ରୂପ ନେଇସାରିଛି ବାତ୍ୟା ମୋନ୍ଥା ଏବଂ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରୁଛି ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ବର୍ତ୍ତମାନ ଏହା ଉପକୂଳକୁ ଅତିକ୍ରମ କରିବା ପାଇଁ ସଂଘର୍ଷ କରିବ ଏବଂ 270 କିଲୋମିଟର ଆମେ ଯଦି କହିବା ମାତ୍ର କାକିନାଡା ଠାରୁ ଦୂରରେ ରହିଛି ଏବଂ ଗୋପାଳପୁରରୁ ଏହା ପାଖାପାଖି 550 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ତେଣୁ କାକିନାଡା ଠାରୁ ଯେତେବେଳେ 270 କିଲୋମିଟର ଦୂରରେ ରହିଛି, ଏହାର ଗତିପଥକୁ ଦେଖିଲେ ଲାଗୁଛି ଆଜି ଅପରାହ୍ନ ପରେ ପ୍ରାୟ ଆମେ କହିପାରିବା ସନ୍ଧ୍ୟା 4:30 ବେଳକୁ, 4ଟା ବେଳକୁ ଏହାର ଉପକୂଳ ଅତିକ୍ରମ ପ୍ରକ୍ରିୟା ଯାହା କୁହାଯାଇଛି ତାହା ଆରମ୍ଭ ହୋଇ ସଠିକ ସମୟରେ ମଧ୍ୟ ଶେଷ ହେବ। ଏବଂ ସବୁଠାରୁ ବଡ କଥା ହେଉଛି, ବାତ୍ୟା ସବୁବେଳେ ବାତ୍ୟା ଏବଂ ଏହା ଯେତେବେଳେ ଉପକୂଳକୁ ଅତିକ୍ରମ କରିବ, ଭୀଷଣ ବାତ୍ୟାର ରୂପ ନେଇ ଅତିକ୍ରମ କରିବା ନେଇ ମଧ୍ୟ ଆକଳନ କରାଯାଇଛି। ସେହି ସମୟରେ ପବନର ବେଗ ପ୍ରାୟ 90ରୁ 100 ଏବଂ ଘଣ୍ଟା ପ୍ରତି ଝଟକା ପବନ 110 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇବ। ଏହାକୁ ଦେଖି ଆମେ ଯେଉଁଭଳି ଭାବରେ ଦେଖୁଥିଲେ ଯେ ସକାଳୁ ମଧ୍ୟ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ଯେଉଁ କ୍ରମରେ ବାଦଲ ଖଣ୍ଡ ଗୁଡ଼ିକ ଧୀରେ ଧୀରେ
ହେଲେ ନିରୁପମା, ସ୍ପିଡ ଟିକେ କମି ଯାଇଛି। ଯେଉଁପରି ଭାବରେ ସକାଳ ପର୍ଯ୍ୟନ୍ତ 17 କିଲୋମିଟର ପର ଆୱାର ସ୍ପିଡରେ ଏହା ଗତି କରୁଥିଲା, ଭୀଷଣ ବାତ୍ୟାର ରୂପ ନେବା ପରେ 15 କିଲୋମିଟର ପର ଆୱାର ସ୍ପିଡରେ ଏହା ଯାଉଛି।
ଦେଖନ୍ତୁ, ସମୟ ସମୟରେ ବାତ୍ୟାର ଗତିପଥ, ପବନର ବେଗକୁ ଦେଖି ବାତ୍ୟାର ଗତିପଥ ଏବଂ ବାତ୍ୟାର ଯାହା ରହିଛି ବେଗ ରହିଛି ତାହା ମଧ୍ୟ କମ ବେଶୀ ହେଉଥାଏ। କିନ୍ତୁ ଆମେ ଏଥିପାଇଁ ଡରିବାର କଥା, ଆମେ ଡରୁ ଯେ ସମୁଦ୍ର ଭିତରେ ଯେତେ ଅଧିକ ସମୟ ଗୋଟିଏ ବାତ୍ୟା ରହେ, ତାକୁ ଅଧିକ ଶକ୍ତିଶାଳୀ ହେବା ପାଇଁ ମଧ୍ୟ ବଳ ମିଳିଥାଏ। ତେଣୁ ଆମେ ସବୁବେଳେ ଚାହାନ୍ତି ଯେ ଶୀଘ୍ର ଆସି ତାହା ଉପକୂଳ ନିକଟରେ ପହଞ୍ଚିଯିବା, ସ୍ଥଳଭାଗକୁ ଛୁଇଁଗଲେ ତାହା କ୍ରମଶଃ ଦୁର୍ବଳ ହୋଇଯାଏ। ତେଣୁ ବିପଦ ଟଳିଯିବାର ଆଶଙ୍କା ସମସ୍ତଙ୍କ ମନରେ ଥାଏ। ତେଣୁ କଥା ଆମେ ଯେତେବେଳେ ଏଠି କହୁଛେ ଭୀଷଣ ବାତ୍ୟା, କେନ୍ଦ୍ରରେ ବାତ୍ୟା କେନ୍ଦ୍ରସ୍ଥଳରେ ମଧ୍ୟ ପବନର ବେଗ ଯଦିଓ ଅଧିକ ନାହିଁ, ତେଣୁ ଅଧିକ ଭୟଭୀତ ହେବାର ଆଶଙ୍କା ନାହିଁ। କିନ୍ତୁ ଏହା ସହିତ ସମୂହ ବାଦଲ ଖଣ୍ଡ ଗୁଡ଼ିକ ଧୀରେ ଧୀରେ ପ୍ରବେଶ କରିବା ଆରମ୍ଭ କରିଛି। ଗତକାଲିଠାରୁ କାକିନାଡ଼ାରେ ପାଗ ବଦଳିଥିବା ବେଳେ ଓଡ଼ିଶାରେ ମଧ୍ୟ ପାଗ ପରିବର୍ତ୍ତନ ହୋଇଛି। ଆଜି ସକାଳୁ ଦକ୍ଷିଣ ଓଡ଼ିଶା, ଯଦି ଆମେ କହିବା ଉପକୂଳ ଓଡ଼ିଶାରେ ମଧ୍ୟ ତୁହାକୁ ତୁହା ବର୍ଷା ହେଉଛି ଏବଂ ସାଟେଲାଇଟ ଇମେଜରୁ ମଧ୍ୟ ଆମେ ଯାହା ଦେଖିପାରୁଛେ, ଯେଉଁଭଳି ଭାବରେ ବାଦଲ ଖଣ୍ଡ ଗୁଡ଼ିକ ସଂଗଠିତ ହୋଇଛି, ଆଚ୍ଛାଦିତ ହୋଇଛି, ଯେତେବେଳେ ଏହା ଉପକୂଳକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କରିବ, ସେହି ସମୟରେ ପ୍ରବଳ ବର୍ଷା କରାଇବ। ଯଦିଓ ପବନର ବେଗ କମ ରହିବ, କିନ୍ତୁ ପ୍ରବଳ ବର୍ଷା ଆଣି ବାତ୍ୟା ଯୋଉ ମୋନ୍ଥା ରହିଛି ତାହା ଉପକୂଳକୁ ଅତିକ୍ରମ କରିବ।
ନିହାତି ଭାବରେ ବାତ୍ୟା ମୋନ୍ଥାର ଗତିପଥ ଉପରେ ନଜର ରଖାଯାଇଛି ଏବଂ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଏହା ଅଗ୍ରସର ହେଉଛି ସ୍ଥଳଭାଗ ଆଡ଼କୁ। ଆନ୍ଧ୍ରର କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବ ଏବଂ କାକିନାଡ଼ାରେ ଏହାର ପ୍ରଭାବ ପରିଲକ୍ଷିତ ହେଲାଣି। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଏହି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବା ଆରମ୍ଭ କଲାଣି। ଏ ଖବର ଆଗକୁ ମଧ୍ୟ ଜାରି ରହିବ। ଖବରର ବଡ଼ ଅପଡେଟ୍ ଉପରେ ଆମେ ନଜର ରଖିବୁ। ତା ପୂର୍ବରୁ ସମୟ ହୋଇଯାଇଛି। ମୋନ୍ଥା ବାତ୍ୟାକୁ ନେଇ ଆସିଲା ବଡ଼ ଅପଡେଟ୍। ସ୍ଥଳଭାଗର ନିକଟତର ହେଉଛି ବାତ୍ୟା ମୋନ୍ଥା। କିଛି ସମୟ ପରେ ଭୀଷଣ ବାତ୍ୟାର ଏହା ରୂପ ନେବ। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। କାକିନାଡ଼ା ଠାରୁ ବର୍ତ୍ତମାନ 310 କିଲୋମିଟର ଦୂରରେ ଅଛି। ମଛଲିପଟ୍ଟନମଠୁ 270 କିଲୋମିଟର, ଗୋପାଳପୁର ଠାରୁ 570 କିଲୋମିଟର ଦୂରରେ ଅଛି। ଏବଂ ଆଜି ଏନେଇକି ବିଭିନ୍ନ ସମୀକ୍ଷା ବୈଠକର ମଧ୍ୟ ସୂଚନା ମିଳୁଛି, ଯେଉଁପରି ଭାବରେ ବାତ୍ୟା ପ୍ରସ୍ତୁତି, ସ୍ଥାନାନ୍ତରଣ ପ୍ରକ୍ରିୟା ଉପରେ ଫୋକସ୍ କରାଯିବ। ବାତ୍ୟା ସ୍ଥିତିର ସମୀକ୍ଷା କରିବେ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବା ପ୍ରକ୍ରିୟା ଆରମ୍ଭ କରିବ ସନ୍ଧ୍ୟାରୁ ହିଁ। ଆଜି ଓ ଆସନ୍ତାକାଲି ଓଡ଼ିଶାରେ ପ୍ରବଳ ବର୍ଷା ରହୁଛି। ଓଡ଼ିଶାର 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ସେସବୁ ଜିଲ୍ଲାକୁ ରେଡ୍ ଜୋନ୍ରେ ରଖାଯାଇଛି। ବାତ୍ୟା ଲ୍ୟାଣ୍ଡଫଲ୍ ପୂର୍ବରୁ ପ୍ରଭାବ ଦେଖିବାକୁ ମିଳିଲାଣି। ଲ୍ୟାଣ୍ଡଫଲ୍ ବେଳେ ପବନର ସର୍ବାଧିକ ବେଗ 110 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଏବଂ ବର୍ତ୍ତମାନ ସମୁଦ୍ରର ଅଶାନ୍ତ ରୂପ ନଜରକୁ ଆସିଲାଣି। ଅନ୍ୟପକ୍ଷରେ ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଓଡ଼ିଶାରେ ଯେଉଁ 8ଟି ଜିଲ୍ଲାରେ ସ୍ଥିତି ଖରାପ ହୋଇପାରେ, ସ୍ଥିତି ବିଗିଡ଼ିପାରେ, ସେ 8ଟି ଜିଲ୍ଲାରେ ବର୍ତ୍ତମାନ ଲୋକମାନଙ୍କୁ କିପରି ସତର୍କ ଭାବରେ ରଖାଯାଇପାରିବ, ସୁରକ୍ଷିତ ରଖାଯାଇପାରିବ, ଗୃହପାଳିତ ପଶୁଙ୍କୁ ସୁରକ୍ଷିତ ରଖାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ଯେମିତି ଭାବରେ ଏଇ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଉପରେ ନଜର ରଖାଯାଇଛି, ପ୍ରଭାବ ଉପରେ ନଜର ରଖାଯାଇଛି ଏବଂ ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାର ଅଛି, ଯାହା ସେଥିରେ ବିଶେଷ ଭାବରେ ଅପଡେଟ୍ ଉପରେ ନଜର ରଖାଯାଇଛି ଏବଂ ସେଠାରେ କିପରି ସୁରକ୍ଷା ଏବଂ ତା ସହିତ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯାଇପାରିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ଯେଉଁପରି ଭାବରେ ମୋନ୍ଥା ବାତ୍ୟାକୁ ନେଇ ଆସିଛି ବଡ଼ ଅପଡେଟ୍। ଆଜି ଆନ୍ଧ୍ର କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ତା ପୂର୍ବରୁ ସମୁଦ୍ରର ଅଶାନ୍ତ ରୂପ ପରିଲକ୍ଷିତ ହେଲାଣି। କାକିନାଡ଼ାରେ ବର୍ତ୍ତମାନ ବର୍ଷା ହେଉଥିବା ମଧ୍ୟ ନଜରକୁ ଆସୁଛି। ପବନ ମଧ୍ୟ କିଛି ମାତ୍ରାରେ ବହୁଛି। ପ୍ରଭାବ ସ୍ଥଳଭାଗରେ ଯେମିତି ପରିଲକ୍ଷିତ ହେଉଛି। ମୋନ୍ଥା ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଆସିଛି। ସନ୍ଧ୍ୟା ବେଳେ ଲ୍ୟାଣ୍ଡଫଲ୍ ଆରମ୍ଭ କରିଦେବ, କିନ୍ତୁ ତା ପୂର୍ବରୁ ଆଉ କିଛି ସମୟ ପରେ ଏହା ଭୀଷଣ ବାତ୍ୟାର ରୂପ ନେବ। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଏହା ଆଗଉଛି। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା, ସେଥିପାଇଁ ନଜର ରଖାଯାଇଛି এই ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଉପରେ। ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ପାଣିରେ ଏହାର ଗତି ଅଛି। ତା ସହିତ ଯେତେବେଳେ ସ୍ଥଳଭାଗରେ ମାଡ଼ କରିବ, ସେ ସମୟରେ କେମିତି ଭାବରେ ଏହାର ପ୍ରଭାବ ରହିବ ତା ଉପରେ ନଜର ରଖାଯାଇଛି। ଏବଂ ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ସହିତ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ପ୍ରତ୍ୟେକ ଦିନ ନଜରକୁ ଆସୁଛି। ସୁରକ୍ଷାକୁ ସୁନିଶ୍ଚିତ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଯେଉଁମାନେ ତଳ ସ୍ଥାନରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ କିପରି ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯାଇପାରିବ, ତା ସହିତ ସେମାନଙ୍କୁ ସୁରକ୍ଷିତ ରଖାଯାଇପାରିବ, ତା ଉପରେ ଦିଆଯାଇଛି ଗୁରୁତ୍ୱ। ଏବଂ ଏହି କ୍ରମରେ ଗୋଟିଏ ପରେ ଗୋଟିଏ ବଡ଼ ବୈଠକ ବସୁଛି, ଯାହା ସୂଚନା ଅଛି କି ଆଜି ମୁଖ୍ୟମନ୍ତ୍ରୀ ସେ ବୈଠକରେ ସମୀକ୍ଷା ମଧ୍ୟ କରିବେ। ପ୍ରତିଟି ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଏଥିରେ ଅଛି, ସେ ସବୁକୁ ନେଇକି ନିଜେ ନିରୀକ୍ଷଣ କରିବେ, ନିଜେ ସେ ନେଇକି ଚର୍ଚ୍ଚା କରିବେ, ଆଲୋଚନା କରିବେ। ଭୀଷଣ ବାତ୍ୟାର ରୂପ ଉପରେ ବର୍ତ୍ତମାନ ନଜର ରଖାଯାଇଛି। ମୋନ୍ଥା ଯେଉଁପରି ଭାବରେ ବର୍ତ୍ତମାନ ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଏବଂ ମୋନ୍ଥା ଭୀଷଣ ବାତ୍ୟାର ରୂପ ନେବାକୁ ଅଛି। ତେବେ ବାତ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜସ୍ୱ ମନ୍ତ୍ରୀଙ୍କ ଉପସ୍ଥିତିରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ଏବଂ ପ୍ରଭାବିତ ଆଶଙ୍କା ଥିବା ଜିଲ୍ଲାର ଜିଲ୍ଲାପାଳଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା ବି କରିବେ। ବାତ୍ୟା ପ୍ରସ୍ତୁତି, ସ୍ଥାନାନ୍ତରଣ ପ୍ରକ୍ରିୟା ଭଳି ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜେ ମୁଖ୍ୟମନ୍ତ୍ରୀ ସ୍ଥିତି ଉପରେ ନିରୀକ୍ଷଣ କରିବେ। ସହଯୋଗୀ ଅଜୟ ଅଛନ୍ତି ଆମ ଫୋନ ଲାଇନରେ। ଅଜୟ, ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ, କେଉଁମାନେ ଉପସ୍ଥିତ ରହିବେ ଏବଂ ଫୋକସ୍ କଣ?
ଆଜି ମୁଖ୍ୟମନ୍ତ୍ରୀ ବାତ୍ୟା ମୋନ୍ଥାର ସମୀକ୍ଷା କରିବେ। ଏଠୁ ଦିଲ୍ଲୀ ଗସ୍ତରେ ରହିଥିଲେ, ଗତ ମଧ୍ୟ ଫେରିଛନ୍ତି। ତେଣୁ ଆଜି ପ୍ରାୟ 10:30 ସମୟରେ ଲୋକସଭା ଭବନରେ ବରିଷ୍ଠ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ରାଜସ୍ୱ ମନ୍ତ୍ରୀଙ୍କ ଉପସ୍ଥିତିରେ ଏସ୍ଆରସି ଏବଂ ଯୋଉ ଆନୁଷଙ୍ଗିକ ବିଭାଗ ଗୁଡ଼ିକ ରହିଛି, ଯୋଉମାନଙ୍କର କି ବାତ୍ୟା ପରିଚାଳନାରେ ମଧ୍ୟ ପ୍ରମୁଖ ଭୂମିକା ରହୁଛି, କୃଷି ବିଭାଗ କଥା କୁହନ୍ତୁ, ଶକ୍ତି ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପଶୁ ସମ୍ପଦ ବିଭାଗ, ଏଇଭଳି ୱାର୍କ ବିଭାଗ, ଏଇଭଳି ବିଭାଗର ଅଧିକାରୀମାନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏହା ସହିତ ଜିଲ୍ଲା ପ୍ରଶାସନ, ଯେଉଁ ଜିଲ୍ଲା ଗୁଡ଼ିକ ପ୍ରଭାବିତ ହେବାକୁ ବର୍ତ୍ତମାନ ୱାର୍ଣ୍ଣିଂ ରହିଛି, ରେଡ୍ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ରହିଛି, ସେ ଜିଲ୍ଲା ପ୍ରଶାସନ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। କାରଣ ରାଜସ୍ୱ ମନ୍ତ୍ରୀ ନିରନ୍ତର ଭାବେ ସମୀକ୍ଷା ଜାରି ରଖିଛନ୍ତି କି ଲୋକମାନଙ୍କୁ କିଭଳି ସ୍ଥାନାନ୍ତରଣ କରାଯିବ। ଗୋଟେ ଟାର୍ଗେଟ ରହିଛି କି ଜିରୋ କାଜୁଆଲିଟି, ଯେ କି ବାତ୍ୟା ସମୟରେ କୌଣସି କେମିତି ଲୋକ ହଉ କିମ୍ବା ପଶୁ ସମ୍ପଦ ହଉ, ତା କୌଣସି ଯେମିତି ଜୀବନ ହାନି ନ ଘଟୁ, ତା ଉପରେ ହିଁ ରାଜ୍ୟ ସରକାର ପ୍ରାଥମିକତା ଦେଉଛନ୍ତି। ବିଶେଷ କରି ଯୋଉ 8 ଜିଲ୍ଲା, ଦକ୍ଷିଣ ଓଡ଼ିଶାର 8 ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହୁଛି। ମାନେ ଏଟା ମଧ୍ୟ ସ୍ପିଡ 110 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ମଧ୍ୟ ଆଇଏମଡି ଆକଳନ କରୁଛି। ଆଉ ସେଇ ଆଧାରରେ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ ହଉଛି। ରାଜସ୍ୱ ମନ୍ତ୍ରୀ ମଧ୍ୟ ବାରମ୍ବାର ସମୀକ୍ଷା କରୁଛନ୍ତି। ଗତକାଲି ସୁଦ୍ଧା 140 ଟିମ୍ ମଧ୍ୟ ଡିପ୍ଲୟ ସରିଛି ଓଡ୍ରାଫ, ଏନଡିଆରଏଫ ଏବଂ ଫାୟାର ଟିମ୍ ମଧ୍ୟ ମୁଭମେଣ୍ଟ ଆରମ୍ଭ କଲେଣି। ଏହାର ଭିତରେ କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ ରାଜ୍ୟ ସରକାର ମଧ୍ୟ ଯୋଗାଯୋଗରେ ମଧ୍ୟ ରହିଛନ୍ତି, କାରଣ କେନ୍ଦ୍ର କ୍ୟାବିନେଟ ସଚିବ ଆଲୋଚନା ମଧ୍ୟ କରୁଛନ୍ତି। ତେଣୁ ଗୋଟେ ପ୍ରଶାସନିକ ପ୍ରସ୍ତୁତି ଜୋର ଧରିଛି। ଆଜି ମୁଖ୍ୟମନ୍ତ୍ରୀ ତମାମ ପ୍ରସ୍ତୁତିର ମଧ୍ୟ ଚୂଡାନ୍ତ ସମୀକ୍ଷା କରିଛି। ବାସ୍ତବିକ ଲୋକମାନଙ୍କୁ ବର୍ତ୍ତମାନ କେତେ ସ୍ଥାନାନ୍ତରଣ କରାଗଲାଣି, ଯୋଉ 200 ଆଶ୍ରୟସ୍ଥଳୀ ଯୋଉ 8 ଜିଲ୍ଲାରେ କେମିତି ଲୋକମାନଙ୍କୁ କିଭଳି ରଖାଯାଇଛି, ସେମାନଙ୍କୁ କିଭଳି ସୁବିଧା ଯୋଗାଇ ଦିଆଯାଉଛି ଏବଂ ବର୍ତ୍ତମାନ ସୁଦ୍ଧା ବିଭାଗ ଗୁଡ଼ିକ କଣ କଣ ପଦକ୍ଷେପ ନେଇଛନ୍ତି ଆଉ ଆଗକୁ କିଛି ନିର୍ଦ୍ଦେଶ ମଧ୍ୟ ଦେବେ। ଏହି ତମାମ ଦିଗକୁ ନେଇ ଆଲୋଚନା କରିବେ ଏବଂ ପୁରା ସ୍ଥିତିର ଅପଡେଟ ନେବେ ମୁଖ୍ୟମନ୍ତ୍ରୀ ଏବଂ ଆଉ କିଛି ନିର୍ଦ୍ଦେଶ ମଧ୍ୟ ରହିବ କି ଆଗାମୀ ସମୟରେ କଣ କରିବାକୁ ପଡିବ। କାରଣ ରାଜ୍ୟ ସରକାର, ନୂଆ ସରକାର ଆସିଲା ପରେ ଇଏ ପ୍ରଥମ ବାତ୍ୟା ନୁହେଁ, ପୂର୍ବରୁ ମଧ୍ୟ ଦାନା ବାତ୍ୟା ମଧ୍ୟ ସମ୍ମୁଖୀନ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ସରକାର, ମୋହନ ସରକାର। ତେଣୁ ତାକୁ ମଧ୍ୟ ସଫଳତାର ସହ ମୁକାବିଲା କରିଥିବା ମଧ୍ୟ ସରକାର ଦାବି କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଇଏ ଏକ ବାତ୍ୟା ଆସୁଛି, ହୁଏତ ଇଏ ଓଡ଼ିଶାରେ ଲ୍ୟାଣ୍ଡଫଲ କରୁନାହିଁ, କାକିନାଡ଼ାରେ ଲ୍ୟାଣ୍ଡଫଲ କରୁଛି, କିନ୍ତୁ ଦକ୍ଷିଣ ଓଡ଼ିଶା ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ।
ଆଚ୍ଛା, ଗତକାଲି ଅଜେଶ, ଯଦି ପ୍ରାକ୍ ପ୍ରସ୍ତୁତି କଥା କହିବା, ପୂର୍ବରୁ ତ ପ୍ରସ୍ତୁତି କ୍ରମରେ ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଙ୍କୁ ସ୍ଥାନାନ୍ତର କରାଯାଇ ସାରିଛି। ସେସବୁ ଅଞ୍ଚଳରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ନେଇ ବ୍ୟବସ୍ଥା କରାଯାଉଛି ଏବଂ ତା ସହିତ ଗୃହପାଳିତ ପଶୁଙ୍କର ସୁରକ୍ଷାକୁ ମଧ୍ୟ ସୁନିଶ୍ଚିତ କରାଯାଉଛି। ଆଜି ପୁଣି ଥରେ ଇଭାକୁଏସନ ପ୍ରୋସେସକୁ କଣ୍ଟିନ୍ୟୁ କରାଯିବ ନା ଗତକାଲି ଯେତିକି କରାଯାଇଛି ସେତିକି?
ନା, ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ଟାର୍ଗେଟ ଇଭାକୁଏସନ ପ୍ରୋସେସ, ଅର୍ଥାତ୍ ବାତ୍ୟା ଛୁଇଁବା ପୂର୍ବରୁ କାଲି ସୁଦ୍ଧା ମଧ୍ୟ କୁହାଯାଇଥିଲା, ଯୋଉମାନେ ବି ସମ୍ବେଦନଶୀଳ ସ୍ଥାନରେ ରହୁଛନ୍ତି, ଲୋ ଲାଇଂ ଏରିଆରେ ରହୁଛି, ସେ ଲୋକମାନଙ୍କୁ ସ୍ଥାନାନ୍ତର କରିବାକୁ। କାଲି ସୁଦ୍ଧା କେତେ ରିପୋର୍ଟ ହୁଏତ ଆଜି ତଥ୍ୟ ଆସିବ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକରେ, ବର୍ତ୍ତମାନ ସୁଦ୍ଧା ଯେ କେତେ ଇଭାକୁଏସନ ସରିଛି। କିନ୍ତୁ ବିଶେଷ କରି ସରକାରଙ୍କ ଟାର୍ଗେଟରେ ରହିଛନ୍ତି ଯୋଉମାନେ ଆସନ୍ନ ପ୍ରସବା ମହିଳା ରହିଛନ୍ତି, ସେମାନଙ୍କୁ ମଧ୍ୟ ତୁରନ୍ତ ମଧ୍ୟ ସ୍ଥାନାନ୍ତରଣ କରାଯାଉଥିଲା। କିନ୍ତୁ ଆଉ ଏକ ବଡ କଥା ହଉଛି ଲ୍ୟାଣ୍ଡସ୍ଲାଇଡ କଥା ମଧ୍ୟ ସରକାରଙ୍କ ଗୋଟେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାରଣ ଯୋଉ ତିତଲି ସମୟରେ ଯେଉଁଭଳି ଭାବେ ଲ୍ୟାଣ୍ଡସ୍ଲାଇଡ ହିଁ ଅନେକ ଜୀବନହାନି ଘଟିଥିଲା ଏବଂ କଳିଙ୍ଗା ଘାଟିରେ ଲ୍ୟାଣ୍ଡସ୍ଲାଇଡ ମଧ୍ୟ ସରକାରଙ୍କୁ ମନରୁ ଯାଇନି। ତେଣୁ ଯେତେବେଳେ ଦକ୍ଷିଣ ଓଡ଼ିଶା ପ୍ରଭାବିତ ହେବ, ତେଣୁ ଲ୍ୟାଣ୍ଡସ୍ଲାଇଡ ମଧ୍ୟ ଗୋଟେ ଚିନ୍ତାଜନକ ବିଷୟ। ତେଣୁ ଏଇ ସ୍ଥାନରେ କିଭଳି ଲୋକମାନଙ୍କୁ ତୁରନ୍ତ ଆଗୁଆ ସ୍ଥାନାନ୍ତରଣ କରାଯାଇପାରିବ, ତା ଉପରେ ମଧ୍ୟ ସରକାର ଫୋକସ କରିଥିଲେ। ତେଣୁ ଆଜି ବାତ୍ୟା ପୂର୍ବରୁ ବାସ୍ତବିକ ସ୍ଥାନାନ୍ତରଣ ପ୍ରକ୍ରିୟା କଣ ରହିଛି, ସ୍ଥିତି କଣ ରହିଛି ଆଉ ଆଗକୁ ଆବଶ୍ୟକ କି ସ୍ଥାନାନ୍ତରଣ, ହୁଏତ ସେ ବାବଦରେ ଆଲୋଚନା ହବ। ହୁଏତ ବୈଠକ ପରେ ତମାମ ଚିତ୍ର ଆପଣଙ୍କ ପ୍ରଶ୍ନର ମଧ୍ୟ ଉତ୍ତର ମିଳିଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖିବା, ଯେତେବେଳେ 10:30ରେ ସମୀକ୍ଷା ବୈଠକ ରହିଛି, ସେ ବୈଠକ ପରେ ହିଁ ଗୋଟେ ସ୍ପଷ୍ଟ ଚିତ୍ର ଆସିବ ବର୍ତ୍ତମାନ ବାତ୍ୟା ମୁକାବିଲାକୁ ନେଇ ସରକାର କେତେ ପ୍ରସ୍ତୁତ।
ନିହାତି ଭାବରେ ସେସବୁ ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି ରହିଛି। ଅନ୍ୟପକ୍ଷରେ ଲ୍ୟାଣ୍ଡସ୍ଲାଇଡ୍ର ଯେଉଁ ଭୟ ରହୁଛି, ସେସବୁ ଅଞ୍ଚଳ ଉପରେ ମଧ୍ୟ ନଜର ରଖାଯାଇଛି। ବର୍ତ୍ତମାନ ପ୍ରଶାସନିକ ଅଧିକାରୀଙ୍କ ତରଫରୁ ଗ୍ରାଉଣ୍ଡରେ ସୁରକ୍ଷା ଏବଂ ସଚେତନତାକୁ ମଧ୍ୟ ସୁନିଶ୍ଚିତ କରାଯାଉଛି। ତା ସହିତ ଲୋକଙ୍କ ପାଇଁ ଆବଶ୍ୟକ ପରିମାଣର ମେଡିସିନ ଏବଂ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟର ବ୍ୟବସ୍ଥା, ଗୃହପାଳିତ ପଶୁଙ୍କର ଯତ୍ନ ଏ।